ବେଶୀ ହୁଏ କଣ ଟିଫିନ କରିବା ମନା।
ଆଚ୍ଛା, ତମେ ତ ଦର୍ଶକ ମାନଙ୍କୁ ଭଲ ଶିକ୍ଷା ଦଉଛ।
ଖରାପ କଣଟା କହିଲି?
ନାଇଁ, ଭଲ କହୁଛ।
କଣଟା ଖରାପ କହିଲି କହିଲି?
ଆରେ, ରାସ୍ତା ଉପରେ ପର ଝିଅ କମେଣ୍ଟ କରନା ଭାଇ।
ହଁ, ସେଠୁ କଣ?
ରାସ୍ତା ଉପରେ ପର ଝିଅ ଦେଖି କମେଣ୍ଟ କରନା ଭାଇ। କ୍ଷୀର ଖାଇବାକୁ ତମର ଏତେ ଇଚ୍ଛା, ତାହେଲେ ଘରେ ଆଣି ରଖ ଗାଈ।
ସାରଥୀ ବାବା ଆଶ୍ରମ ଛାଡ଼ିକି ଜେଲ ଗଲା ପରେ ଗାଈ ଆଉ କ୍ଷୀର ଦଉନି ମ୍ୟାଡ଼ାମ। ଆସିବ କୋଉଠୁ କହିଲ ଦେଖି? ବାପା ଥିଲେ ପଥର ଗାଈରୁ କ୍ଷୀର ବାହାରୁଥିଲା। ବାପା ତ ନାହାନ୍ତି, ବାବା ଏବେ ଆସିଲେ।
ଏବେ ବାବା ଆସିଲେଣି।
ଆଉ କ୍ଷୀର ବାହାରିବନି।
ବାହାରିବ ନା?
ବାବାଙ୍କର ଆଉ କ୍ଷୀର ନାହିଁ, ଶୁଖି ଯାଇଛି, ଆଉ ବାହାରିବାର ଚାନ୍ସ ନାହିଁ। ମତେ ଗୋଟେ କଥା କହୁଛି ଦେଖ ଆଜ୍ଞା, ମୋର ଶୁଣନ୍ତୁ, ମୋର କହିବାର ମାନେ ବନ୍ଧୁ, ଆରେ ଚାଲୁଛୁ ହଲି ହଲି ଅଣ୍ଟା ତୋର ବଙ୍କା, ଚାଲୁଛୁ ହଲି ହଲି ଅଣ୍ଟା ତୋର ବଙ୍କା, ସତରେ ଗୋରି ତୁ ମାଲ ହେଇଛୁ ଚୋଖା। ତୋ ବିଷୟରେ କେ ଜାଣୁ କି ନ ଜାଣୁ, ତୋ ବିଷୟରେ କେ ଜାଣୁ କି ନ ଜାଣୁ, ହେଲେ ମୁଁ ଜାଣିଛି ତୋ ଭିତରଟା ଫୁଲ ଫମ୍ପା।
ହେଇଠି ଅନେଇଲ।
କଣ?
ମୁଁ ନୁହେଁ କି ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ। ମୁଁ ନୁହେଁ କି ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ମୁମ୍ବାଇ ସହରର ସଜ ଗୋଲାପ ମୁଁ। ଅମୂଲ ମୋର ମୂଲ।
ନା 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 ମ୍ୟାଡ଼ାମ, ଶୁଣ, ଏଇଠି ଗୋଲାପ ଫୁଲର ଜନ୍ମ କେବଳ ଉପହାର ଦବା ପାଇଁ।
ଆଚ୍ଛା।
ଗୋଲାପ ଫୁଲର ଜନ୍ମ କେବଳ ଉପହାର ଦବା ପାଇଁ, ଦେବତା ପୂଜାରେ ଲାଗିବା ତାର ଟିକିଏ ବି ଯୋଗ୍ୟତା ନାହିଁ।
ଏଇ, ଏମିତି ସେମିତି ଝିଅ ମୁଁ ନୁହେଁ ଯେ ସହଜରେ ଫସିଯିବି।
କଣ? ନିୟମ କରୁଛି, ଯେତେ କଷ୍ଟ ହଉ ତମକୁ ମୁଁ ବାହା ହେବି।
ସାଧାରଣ ଝିଅ ଭାବିବନି ମତେ। ସାଧାରଣ ଝିଅ ଭାବିବନି ମତେ, ମୁଁ ଅଟେ ରସମଲେଇ।
ସେଇ ରସମଲେଇକି ଚାଟିବା ପାଇଁ ମୁଁ ସାଜିବି ଅଣ୍ଡିରା ବିଲେଇ।
ଆରେ, ଝିଅଙ୍କୁ ଦେଖିଲେ ଘେରି ଯାଉଛନ୍ତି ଏ ଟୋକା ମାନେ ପୁରା ନାଳୁଆ।
ଝିଅ ମାନେ ପୁରା ସଜନା ପତ୍ର, ପୁଅ ମାନେ ସାମ୍ବାଳୁଆ।
ସତରେ ନା କଣ?
ଆଉ କଣ?
ଆରେ, ଝିଅଙ୍କ ସହିତ ବସି ଗପିବାକୁ ଟୋକା ଖାଲି ହଉଛନ୍ତି କଲବଲ।
କଣ ମ୍ୟାଡ଼ାମ କହିଲ?
ଝିଅଙ୍କ ସହିତ ବସି ଗପିବାକୁ ଟୋକା ଖାଲି ହଉଛନ୍ତି କଲବଲ।
ଝିଅ ମାନେ ପୁରା ମେଣ୍ଢା ବାଳ, ପୁଅ ମାନେ ହେଲେ ଜଡ଼ା ତେଲ।
ସତରେ ନା କଣ?
ଆଉ ସତ ନୁହଁ?
ଆରେ, ପୁଅ ମାନେ ହେଲେ ବିଶ୍ୱ ଜଗତକୁ ଭଲ ପାଇ ଭୁଲି ଯାଉଛନ୍ତି।
କଣ ମ୍ୟାଡ଼ାମ କହିଲେ, ପୁଅ ମାନେ?
ପୁଅ ମାନେ ହେଲେ ବିଶ୍ୱ ଜଗତକୁ ଭଲ ପାଇ ଭୁଲି ଯାଉଛନ୍ତି। ଗୋଟେ ଝିଅର ସର୍ବନାଶ କରି ଅନ୍ୟ ଆଡେ ବାହା ହଉଛନ୍ତି।
ସର୍ବନାଶ କରିବାକୁ ଆଗ ସୁଯୋଗ କିଏ ଦଉଛନ୍ତି?
କିଏ?
କିଏ ଦଉଛନ୍ତି ତୁମେ ଚିନ୍ତା କରୁନ ଆଜ୍ଞା। ଆଜିକାଲିର ଝିଅମାନେ ଉପରେ ପଡ଼ିକି ଆସି ଆଗ I love you କହୁଛନ୍ତି, ତାପରେ ଟୋକାଙ୍କୁ ସୁବିଧା ସୁଯୋଗ ଦେଖି ସର୍ବନାଶ କରିବାକୁ ଏମାନେ ଆଗ ସୁଯୋଗ ଦଉଛନ୍ତି।
ଏ ଭଲ ପାଇବାକୁ କହିପାରେ ଝିଅ, ହେଲେ ସେ ଭୁଲି ଯିବା ପାଇଁ କହେ ନାହିଁ।
କଣ? ମହୁମାଛି ପୁରା ମହୁ ପିଇ ସାରି ସେ ଫୁଲରେ ଆଉ ରହେନି।
କେତେ ଦିନ ତୁମେ ଏମିତି ଆଉ ନିରୀହ ଝିଅକୁ ଠକୁଥିବ?
ଯେତେ ଦିନ ଯାଏଁ ତମେ ଗୋଟିଏ ମନକୁ 100 ଟଙ୍କା ବିକୁଥିବ।
ବିଶ୍ୱାସରେ ବିଷ ଦବା ମଣିଷକୁ କେବେ ହେଲେ ଧର୍ମ ସହେ ନାହିଁ।
ଟୋକାଙ୍କୁ ରାମ୍ପିବା ରଙ୍ଗ ଝିଅ ମାନଙ୍କର କେବେ ରହେନି।
ଏଇ, ପ୍ରତାରଣା ଧୋକା ଖାଇ ଖାଇ ଆଉ କେତେ ଦିନ ଝିଅ ଏମିତି କାନ୍ଦୁଥିବେ?
କଣ? ଯେତେ ଦିନ ଯାଏଁ ଆଜିକାଲିର ଝିଅମାନେ ଏମିତି ଅଧା ଲଙ୍ଗଳା ପୋଷାକ ପିନ୍ଧୁଥିବେ, ସେତେ ଦିନ ଯାଏଁ କାନ୍ଦୁଥିବେ।
ଆଚ୍ଛା, ତମେ ଆସିଲା ବେଳେ ଠାରୁ ଯୋଉ କହୁଛ ପଳାଅ, ସମସ୍ତଙ୍କର ଆତ୍ମସମ୍ମାନ ଅଛି, କାହିଁକି ନା ଦର୍ଶକ ହଉଛି ଆମ ପାଇଁ ଭଗବାନଙ୍କ ସହିତ ସମାନ। ତ ଯୋଉ ଆପଣମାନେ କହୁଛନ୍ତି ଏମିତି ପଳା ଯେ ଆପଣମାନେ 200 ଟଙ୍କା ଦେଇ ଟିକେଟ କାଟିକି ଆସିଛନ୍ତି କାହାକୁ ଦେଖିବା ପାଇଁ? କେବଳ ରେକର୍ଡ ଡ୍ୟାନ୍ସ ଦେଖିବେ, ଆଉ କିଛି ଦେଖିବେନି? ତ ଆପଣଙ୍କର ବୟସ ହେଲାଣି, ବୟସ ଲିମିଟରେ କଥାବାର୍ତ୍ତା କରନ୍ତୁ, ଓକେ?
ହଁ ମ୍ୟାଡ଼ାମ ଶୁଣ, ସିଏ କହୁନାହାନ୍ତି ନି ଏଠି, ସିଏ କହୁନାହାନ୍ତି, ତମେ ରାଗୁଛ କାହିଁକି? ସିଏ କହୁନାହାନ୍ତି।
ରାଗିବାଟା ଏଠି କିଛି କଥା ଭାଇଙ୍କର ବୟସ ହେଇଗଲାଣି, ତମେ ଆମ ବାପା ବୟସର ଲୋକ।
ନାଇଁ, ରାଗିବା ଦରକାର ନାହିଁ। ନାଇଁ, ନାଇଁ, ଶୁଣ, ଶୁଣ,
ସମସ୍ତଙ୍କର ଆତ୍ମସମ୍ମାନ ଅଛି, ଏଇଟା ମନେ ରଖିବ।
ଶୁଣନ୍ତୁ, ଯିଏ ଯାହା କହୁ ଆମର କିଛି ଦରକାର ନାହିଁ, ଆମେ ପ୍ରୋଗ୍ରାମ ଆଗକୁ ନେବା। ଆଚ୍ଛା ଜିନା ମ୍ୟାଡ଼ାମ, ପ୍ରୋଗ୍ରାମ ଡାନ୍ସ ଦରକାର, ପ୍ରୋଗ୍ରାମର ଫାର୍ଷ୍ଟ ଡାନ୍ସ କ'ଣ ରଖିଛ ଦର୍ଶକମାନଙ୍କ ପାଇଁ? ଦର୍ଶକ ଆଜ୍ଞା, ଜିନା ମ୍ୟାଡ଼ାମ କଥାରେ କେହି ଖରାପ ହେବନି, କାହିଁକିନା ସବୁ ପରେ ଆଜ୍ଞା ଛୋଟିଆ ଭଉଣୀଟେ ରାଗିବେନି, କାହିଁକିନା ଶୁଣନ୍ତୁ, କଳାକାର ଆପଣମାନେ କଳାକାରଙ୍କ ଦୁଃଖ ଜାଣିନାହାନ୍ତି ଆଜ୍ଞା, ଥରେ ଚିନ୍ତା କରିବେ। ସକାଳ ଗଲା ପରେ କଳାକାରଙ୍କ ଦୁଃଖ, ଘର ଦ୍ୱାର ଛାଡ଼ି, ନିଜ ପରିବାର ଛାଡ଼ି, ନିଜ ଗାଁ ଛାଡ଼ି, ସଂସାର ଛାଡ଼ି ଆସି ଆପଣମାନଙ୍କ ପାଖରେ, ଆପଣମାନଙ୍କ ଅତି ନିକଟରେ କଳା ପରିବେଷଣ କରୁଛି। ଯଦି କଳାକାରକୁ ଆପଣମାନେ ଭଲ ପାଆନ୍ତି, ଅସମ୍ମାନ କରନ୍ତୁନି, କାହିଁକିନା ଇଏ ହେଉଛି ବାଲେଶ୍ୱର ମାଟି, କଳାର ମାଟି। ଯଦି ପ୍ରକୃତରେ ଯଦି ଆପଣମାନେ ବାଲେଶ୍ୱରରେ ଯଦି କ'ଣ ଜଣେ ଜଣେ କଳାକାର, ଯଦି ପ୍ରକୃତରେ ଆପଣମାନେ କଳାକାରକୁ ଭଲ ପାଆନ୍ତି, ପ୍ଲିଜ୍ ଟିକେ ଜୋରଦାର କରନ୍ତୁ ଯଦି ଆପଣମାନେ କଳାକାରକୁ ଭଲ ପାଆନ୍ତି। ଧନ୍ୟବାଦ ଜିନା ମ୍ୟାଡ଼ାମ। ଯିବା ଆଜିର ଏଣ୍ଟରଟେନ୍ ପ୍ରୋଗ୍ରାମ, ଆଜିର ଡାନ୍ସ ଧମାକା ପ୍ରୋଗ୍ରାମର ଫାର୍ଷ୍ଟ ଡାନ୍ସ ଦର୍ଶକମାନେ କଣ ରଖିଛ ମ୍ୟାଡ଼ାମ?
ସେ ଓଡ଼ିଆ ଆଲବମ ରେକର୍ଡ ହେଇଯିବ ହେଇଯିବ ତା।
ଡାନ୍ସ ମ୍ୟାଡ଼ାମ।